ସାହିତ୍ୟ ଏକାଡେମୀ ତ ବହୁତ କଥା କରୁଛନ୍ତି, କିନ୍ତୁ ମୁଁ ଯେତିକି ଅନୁଭବ କରିଛି, ଆଜି ବି ମତେ ଜଣେ ଫୋନ କରୁଥିଲେ, ଯେଉଁ ପୁରସ୍କାର ଦିଆଯାଉଛି ତାର ତରିକା କଣ, କାହିଁକି ବିବଦମାନ ହେଇ ପଡୁଛି ଓଡ଼ିଶା ସାହିତ୍ୟ ଏକାଡେମୀ, ଏତେ ସ୍ୱଚ୍ଛତା ଭିତରେ କାହିଁକି ବିବଦମାନ? ମୁଁ ଦେଖୁଛି ଅନେକ କଥା ଭାରି ପ୍ରଶଂସା ଯୋଗ୍ୟ। ପିଲାଙ୍କ ଭିତରେ ଭାଷା ସାହିତ୍ୟକୁ ଉଦ୍ରେକ କରିବା, ତାଙ୍କୁ ପ୍ରେରଣା ଦେବା ଏବଂ ଲେଖକ ମାନଙ୍କୁ ପ୍ରୋତ୍ସାହନ ଦେବା। ଗୋଟିଏ କଥା ମୁଁ ଦେଖୁଥିଲି, ଆମେ 30ଟା ଜିଲ୍ଲାରେ 30 ଜଣଙ୍କୁ ଦିଆଯାଉଥିଲା ସାମଗ୍ରିକ କୃତି ପାଇଁ। ଆମେ ସବୁ ନାମ ଯେତେବେଳେ ସଦସ୍ୟ ଥିଲୁ, ନାମ ସବୁ ଆମେ ଦଉ ଏବଂ ତାଙ୍କୁ ବିଚାର କରାଯାଏ। ବାଲେଶ୍ୱର ଯେତିକି ଆମେ ଦଉ, ତା ଭିତରେ ବୟସ୍କ ମାନଙ୍କୁ ଆମେ ଅଗ୍ରାଧିକାର ଦଉ, କାରଣ 60 ବର୍ଷ ପରେ ସେମାନେ ହୁଏତ ପରଦିନ ଆମର ଗଲା ତାଙ୍କର ଜନ୍ମତିଥି। ଆପଣଙ୍କର ପଞ୍ଚାନନ ଦାସ ବୋଲି ଜଣେ ଥିଲେ, ତାଙ୍କର କିଡନୀ ଖରାପ ହେଇଥିଲା, ଆଉ ତାଙ୍କୁ ମୁଁ ବହୁତ ଅନୁରୋଧ କଲି ଏବଂ ବହୁତ ଅନୁରାଗୀ ସିଏ, କାରଣ ଫକୀରମୋହନ ସାହିତ୍ୟ ପରିଷଦର ସିଏ ମୂଳଦୁଆ, ସାଇକେଲରେ ଧରି ସେ ଚାଲିଥିବେ ଆଉ ଅନେକ ସୃଷ୍ଟି କରିଛନ୍ତି, ଯାଉ ସେ ପାଇଥିଲେ। ଆଉ କିନ୍ତୁ ପରେ ପରେ ତାପରେ ମୁଁ ମିତ୍ରପୁର ଦୟାନିଧି ଦାସ ଜଣେ, ସିଏ 20-25 ଖଣ୍ଡ ପୁସ୍ତକର ସ୍ରଷ୍ଟା, ବଣମଲ୍ଲୀ ବଣରେ ଫୁଟି ଝଡି ଯାଉଛନ୍ତି। ମୁଁ ତାଙ୍କୁ କହିଲି, ମୁଁ ଇଏ 70-75 ବର୍ଷର ଲୋକ, ତାଙ୍କୁ ଦିଅନ୍ତୁ। ତାଙ୍କ ବହି ଗୁଡାକୁ ନେଇକି ଦେଲି, ଆଶ୍ଚର୍ଯ୍ୟ ହେଲେ, କହିଲେ ନା ନା, ଇଏ ପାଇବା ଉଚିତ, ସମର୍ଥନ ଦିଆଯିବ, ତାଙ୍କ ମନୋବଳ ତ ଆଗେଇବ, ଆଉ ଗୋଟେ ଅନ୍ୟମାନେ ତାଙ୍କ ଘରେ ପ୍ରେରଣା ପାଇବେ, ସିଏ ପାଇଲେ ଆମେ କାହିଁକି ପାଇବାନି, ଆମେ ସେଠି ସୃଷ୍ଟି କରିବା। ଏବଂ ଏବେ ଯେଟା କହିଲେ, ଆଉ ଯୋଉ ଗୋଟେ ଦିଗ ରହିଯାଉଛୁ ଯେ ଏବେ ସେ 30 ଜଣଙ୍କୁ ଲିମିଟ କରିକି 15, 10-15 ଜଣ ଦଉଛନ୍ତି, ଫଳରେ ସମସ୍ତେ ପାଉନାହାନ୍ତି, ପାଇପାରୁନାହାନ୍ତି ସୁଯୋଗ।
ପ୍ରତି ଜିଲ୍ଲାରୁ ବି ମିଳୁନାହିଁ।
ପ୍ରତି ଜିଲ୍ଲାରେ ମିଳୁନାହିଁ। ଆମର ବାଲେଶ୍ୱର ରହିଗଲା।
ବାଲେଶ୍ୱର ରହିଗଲା।
ସେଥିପାଇଁ ବହୁତ ଆମର ସାହିତ୍ୟିକ ମନରେ କ୍ଷୋଭ, କାହିଁକି ଭଦ୍ରକରେ ସବୁ ପାଇଲେ, ଆମର କାହିଁ ପାଇଲେନି? ସେ ଅମୁକ ଜିଲ୍ଲାରେ ପାଇଲେ, ଆମର କାହିଁ ପାଇଲେନି? ଆମର କଣ ସାହିତ୍ୟିକ ନାହାନ୍ତି? ଯାହା ଏଇଭଳି ଭାବରେ ବିବଦମାନ ହଉଛି। ଆଉ ଗୋଟିଏ ଯୋଉ ପୁସ୍ତକ ପାଇଁ ଯୋଉ ଏୱାର୍ଡ ଦିଆଯାଉଛି, ଯେମିତି ମତେ ଗୋଟେ ପୁସ୍ତକ ପାଇଁ ଏୱାର୍ଡ ଦିଆଗଲା, ଗୋଟେ ସାମଗ୍ରିକ କୃତି ପାଇଁ, ଆଉ ଗୋଟିଏ ପୁସ୍ତକ ପାଇଁ, ସିଙ୍ଗଲ ପୁସ୍ତକ ଅନୁବାଦ ପାଇଁ ବା ଗଳ୍ପ ସାହିତ୍ୟ ପାଇଁ, ନାଟକ ପାଇଁ ଗୋଟେ ଦିଆଯାଉଛି, ବା ପ୍ରବନ୍ଧ ସାହିତ୍ୟ ପାଇଁ ବା ଗୀତି କବିତା ପାଇଁ। ଏଥିରେ ଯୋଉ ତରିକା ଅଛି, ଆମେ ଏଇ ତରିକାର ଯୋଉ ସମ୍ବିଧାନ ଅଛି ତାଙ୍କର, ସେଇ ସମ୍ବିଧାନ ତ ବେଳେ ବେଳେ ବିବଦମାନ ହଉଛି ଏଇଥିପାଇଁ, ଯେଉଁମାନେ ସିଲେକ୍ଟ କରିବେ ପ୍ରଥମ ରାଉଣ୍ଡରେ, ଦି ତିନିଟା ରାଉଣ୍ଡ ହୁଏ, ଯେଉଁ ଗୋଟେ ବହି ପାଇଁ ଧର ଦିଆଗଲା, ପ୍ରଥମେ 25-30 ଜଣଙ୍କୁ ଦିଆଯିବ, ଦିଆଗଲା ପରେ ତାଙ୍କୁ ବହି ଦିଆଯିବ, ସେମାନେ କୋଉଠି ବହିଟା ଆଣିବେ? 25ଟା ବହି ସିନା ପଢିଲେ ଯାଇକି ସେ ତା ଭିତରୁ କୋଉଟା ସିଲେକ୍ଟ କରିବେ, ସେଇଟା ଶ୍ରେଷ୍ଠ ବୋଲି କହିବେ। ସେ ମୋ ପାଖକୁ ଆସେ, ଅନ୍ୟମାନଙ୍କ ପାଖକୁ ଯାଏ, କିନ୍ତୁ ମୁଁ ବହୁତ କଷ୍ଟରେ ଖୋଜି ଖୋଜି ଅଳ୍ପ ପାଏ, ଦେଇଦିଏ। ତାପରେ ସେକେଣ୍ଡ ରାଉଣ୍ଡ ଯେତେବେଳେ ଯାଏ, ସେଠି ବି ବହି ଦେବେନି। କେବଳ ଶେଷ ରାଉଣ୍ଡର ଯେଉଁ ମେଜରିଟି ଆସେ, 3 ଜଣ ଥାନ୍ତି, 4ଟା ବହି ଜଣେ ଲେଖକର ଯାଏ, ଗୋଟେ ଅଫିସରେ ରହିଲା, 3 ଜଣଙ୍କୁ ଦିଆଯିବ। ଏଇ ଯୋଉ ଗୋଟେ ପ୍ରୋସେସ ହଉଛି, ନିଶ୍ଚିତ ଭାବରେ ଟିକେ ରହିଯାଉଛି ମୋ ମତରେ, ମୋ ବ୍ୟକ୍ତିଗତ ମତରେ, ଯେ ବାସ୍ତବ ମୂଲ୍ୟାଙ୍କନ ହେଇପାରୁନି। ଜଣକୁ ଯଦି ବିଚାରକ ଭାବେ ଦିଆଯିବ, ସିଏ ଆମେ ଯେତେବେଳେ 20ଟା ଖାତା ଦେଖୁଛେ, 20ଟା ଖାତା ଭିତରେ ରଚନା ଖାତାରେ କିଏ ଶ୍ରେଷ୍ଠ, 20ଟା ଭିତରେ ଆମେ ମୂଲ୍ୟାଙ୍କନ କରିବା, ଏଇ ପିଲାଟା ଭଲ ଲେଖିଛି। କିନ୍ତୁ ବହି ଗୁଡା ଆସୁଛି, ଧର ଗଳ୍ପ 15ଟା ବହି ଆସିଲା, ଗଳ୍ପ 15ଟା ବହି ଭିତରୁ କୋଉଟା ଶ୍ରେଷ୍ଠ ଆମେ ତାକୁ ପଢିଲା ପରେ ଯାଇକି ଜାଣିବା, ବା ଯେଉଁମାନଙ୍କ ପାଖକୁ ଯାଉଛି ସେ ଚିଠି, ତାର ଗୋଟେ ପାରାଫର୍ଣ୍ଣିଆ ଥାଏ, କାହିଁକି ଆପଣ ଚଏସ୍ କଲେ, ତାକୁ ସିଲେକ୍ଟ କଲେ, ଆର କଣ ଆ ଭିତରେ ଉଦ୍ଦେଶ୍ୟ ଅଛି, କଣ ବାର୍ତ୍ତା ଅଛି, କେତେ ପୃଷ୍ଠା, କେବେ ସଂସ୍କରଣ ହେଇଥିଲା, ନାନାଦି କଥା ଆମକୁ ଦବାକୁ ପଡେ। କିନ୍ତୁ ବହିଟା ନଥିବ, ଅନ୍ଧା ଆନଜାତିଆ କେତେ ଲେଖିବେ, ଆନଜାତିଆ ଲେଖିଲେ ସେଟା ଫ୍ଲପ୍ ହେଇଯିବ। ଏଇଭଳି ଟିକେ ଯେତେବେଳେ ରେଜଲ୍ଟ ବାହାରେ, ଆଉ ସେମାନେ କହନ୍ତି ଯେ ଏଇଭଳି ତ ଆମର ପୁରାତନ ରହିଛି, ଆମେ ରିଫର୍ମ ହେଇନାହିଁ। କିଛି ନା କିଛି ରିଫର୍ମ ହେଇକି ଚାଲିଛି। ଆଉ ମୁଁ ଦେଖିଛି 2ଟା ଟର୍ମ ଭିତରେ ଅନେକ ସମ୍ବିଧାନକୁ କରାହେଇଛି ସଂଶୋଧନ, କିଭଳି ଭାବରେ ଭଲ ସାହିତ୍ୟିକ ମାନେ ଆସିବେ, କିଭଳି ଭାବରେ। ଏବେ ତ ଆପଣ ଜାଣିଥିବେ ଆମ ଓଡ଼ିଆ ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଯେ 6 ସ୍ଥାନରେ ଆମେ ରହିଛୁ ଶାସ୍ତ୍ରୀୟ ମାନ୍ୟତାର ଗୋଟେ ଗୌରବାନ୍ୱିତ ଆମେ ହେଇଛୁ ଓଡ଼ିଆ ଭାଷା। କିନ୍ତୁ ତା ପୂର୍ବରୁ ଥିଲା ଯେ ଆପଣ ଜାଣିଛନ୍ତି ସଂସ୍କୃତ ବା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ଏ ପାଇଲା ପରେ ଆମର ପ୍ରାଚୀନତା, ଆମର ମୌଳିକତା ଓଡ଼ିଆ ଭାଷାର ଏବଂ ତାର ସ୍ୱାତନ୍ତ୍ର୍ୟ ପାଇଁ, ତାର ଲିପି ପାଇଁ ଆମେ ପାଇଛୁ। କିନ୍ତୁ ପାଇଗଲେ ଯେ ଓଡ଼ିଆ ସାହିତ୍ୟ ଆଗକୁ ଯିବ ତା ନୁହେଁ, ତାର ପ୍ରଚାର ପ୍ରସାର ଦରକାର, ତାର ଲେଖା ଦରକାର। ତେଣୁ ଯେତେବେଳେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ ଯେ କିଭଳି ଭାବରେ ବେଶୀ ପିଲା ଏଥିରେ ସଂଶ୍ଳିଷ୍ଟ ହେଇପାରିବେ, କିଛି କବି ଏଥିରେ ହେଇପାରିବେ, ତେଣୁ ସେମାନେ କଣ କଲେ ନା ଭିନ୍ନ ଭିନ୍ନ ଜାଗାରେ ଆମର ଭିନ୍ନ ଭାଷା ଅଞ୍ଚଳରେ ମଧ୍ୟ କରାହଉଛି, ମେଦିନୀପୁର ବା ଶାନ୍ତିନିକେତନ, କୋଲକାତାରେ ଯେ ଏଗୁଡ଼ା ସେମିନାର କରୁଛନ୍ତି ସେମାନେ ଏବଂ ମହାପୁରୁଷଙ୍କ ଜୟନ୍ତୀ ପାଳନ କରୁଛନ୍ତି। ସାହିତ୍ୟ ଏକାଡେମୀ କରୁଛି, ଆମ ରେମୁଣା ମାଟିରେ ବି 2-3 ଜଣଙ୍କର ସେମାନେ କରୁଛନ୍ତି। ଆଉ ଅନେକଙ୍କର ଲୁପ୍ତ ପ୍ରତିଭାଙ୍କର ମନୋଗ୍ରାଫ, ମାନେ ସେମାନଙ୍କର ଜୀବନୀ ମଧ୍ୟ ପରିପ୍ରକାଶ କରୁଛନ୍ତି। କନ୍ଧମାଳ ହଉ ବା କୋରାପୁଟ ହଉ ବା ଆମର ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, କେଉଁଝର ହଉ, ସେଥିରେ ଯେଉଁମାନେ ସାହିତ୍ୟିକ ମାନେ ରହିଯାଉଛନ୍ତି ତାଙ୍କର ଜୀବନୀ ପୁସ୍ତକ ବାହାର କରୁଛନ୍ତି, ତାଙ୍କର ସାହିତ୍ୟ କୃତି ବାହାର କରୁଛନ୍ତି। ଏଇଟା ତାର ପବ୍ଲିକେସନ ସେମାନେ କରୁଛନ୍ତି। ଆଉ ଗୋଟେ କୋଣାର୍କ ତାଙ୍କର ତ ଚାଲିଛି, କୋଣାର୍କ ଯେଉଁଥିରେ କି ଗବେଷଣାତ୍ମକ ଲେଖା ମାନେ ସବୁ ବାହାରୁଛି। ସାହିତ୍ୟ ଏକାଡେମୀ ଅନେକ ନଉଛି ତାର ଷ୍ଟେପ। ଏବେ ତ ତାଙ୍କର ସଭାପତି ସମୟ ସରିଯାଇଛି, ସେକ୍ରେଟାରୀ ସମୟ ସରିଯାଇଛି, ନୂତନ ଭାବରେ ତାଙ୍କୁ କରିବେ। ଏଇଟା ଗୋଟେ ବଡ କଥା ହେଇଛି, ଓପନ ଗୋଟେ କରାହଉଛି ଇଣ୍ଟରଭ୍ୟୁ। ଆଗରୁ ତାର ସରକାରୀ କରିଦଉଥିଲେ, ସରକାର ଚାହୁଁଥିଲା ଏଇ ଲୋକ ଯାଉ, ସେ ଲୋକ ଯାଉ, ଫଳରେ କଣ ହଉଥିଲା, ପଶ୍ଚାତ ପଟରେ କହୁଥିଲେ ଏଇଟା ରାଜନୀତିକରଣ ହେଇଯାଉଛି, ଆଉ ତାଙ୍କୁ ଯାହାକୁ ସିଲେକ୍ଟ କଲେ ସେ ହେଇଗଲା। ଏବେ ପ୍ରାୟ ଗୋଟେ ଗୋଟେ ପୋଷ୍ଟ ପାଇଁ 30-50 ଆଡେ ପକେଇଛନ୍ତି। ତା ଭିତରେ ଯେଉଁମାନଙ୍କ ସାହିତ୍ୟର କୃତି ଥିବ, ସାହିତ୍ୟ ପ୍ରତି ଯାହାର ଅନୁରାଗ ଥିବ, ସାହିତ୍ୟ ଜଗତ ପ୍ରତି ତାଙ୍କର ଅବଦାନ ଥିବ, ଆଉ ସେଇଭଳି ଲୋକଙ୍କୁ ବାଛିବା ପାଇଁ ଏ ତରିକାଟା ନେଇଛନ୍ତି, ବହୁତ ଭଲ କଥା। ଆଉ ଜଣେ ସ୍ୱଚ୍ଛ ଆଉ ଜଣେ ଅନୁରାଗୀ ସାହିତ୍ୟ ପ୍ରତି ମନସ୍କ ଥିବା ମଣିଷଟେ ସେ ଆସିବ, ଫଳରେ ସେ ସାହିତ୍ୟ ଦିଗକୁ ଆଗେ ଉନ୍ନତି କରିପାରିବ।
ସାର୍, ଲାଷ୍ଟରେ ବର୍ତ୍ତମାନ ଯିଏ ଅଛନ୍ତି, ଯେତିକି ବ୍ରିଲିଆଣ୍ଟ ପିଲା, ଭଲ ପିଲା, ସେମାନେ ଯେ ଅଛି ସାଇନ୍ସ ନେଇକି ପଢୁଛନ୍ତି ବା କମର୍ସ ନେଇକି ପଢୁଛନ୍ତି। ତାପରେ ଯେ ଅଛି ପିଲାମାନେ ଯେ ଅଛନ୍ତି ସେ ଆର୍ଟସ ଆଡ଼କୁ ଆସୁଛନ୍ତି। ଯେଉଁମାନେ ସାଇନ୍ସ ଆଉ କମର୍ସ ନେଇକି ପଢୁଛନ୍ତି ସେମାନେ ସାହିତ୍ୟକୁ ଏତେ ଗୁରୁତ୍ୱ ଦଉନାହାନ୍ତି କି ସାହିତ୍ୟର ଗୁରୁତ୍ୱ କଣ, ସେମାନେ ଏତେ ସେ କମର୍ସିଆଲ ହେଇଯାଉଛନ୍ତି, କେବଳ ପଇସା ରୋଜଗାର କ୍ଷେତ୍ରରେ ତାଙ୍କର ବେଶୀ ଭୂମିକା ରହୁଛି। ସାମଗ୍ରିକ ଭାବରେ ଆପଣ ସାହିତ୍ୟର ଯୋଉ ମାନେ ଲାଭ, ତାର ମହତ୍ଵ ବିଷୟରେ ଦି ପଦ।
ଭଲ ପ୍ରଶ୍ନ କଲେ ଯେ ଜଣେ ପିଲା ବିଜ୍ଞାନ ମନସ୍କ ହଉଛି ବା କମର୍ସ ବା ଇଞ୍ଜିନିୟର ଯାଉଛି, ଆର୍ଟସ ପିଲା ହିଁ ସାହିତ୍ୟକୁ ବେଶୀ ଧରୁଛନ୍ତି। କିନ୍ତୁ ସାହିତ୍ୟ ସବୁବେଳେ ତ କୁହାହେଇଛି ଯେ ମାତୃଭାଷା ତ କ୍ଷୀର ସମ, ମା କ୍ଷୀର ସମ। ଆଉ ମାତୃଭାଷାର ଯାହାର ଦୃଢ ଥିବ ସେ ଅନ୍ୟ ଭାଷାକୁ ଆଣିପାରିବ, କାରଣ ମାତୃଭାଷା ହଉଛି ଭିତ୍ତିଭୂମି। ତାରି ଭିତରେ ସେ ବିଜ୍ଞାନ ପଢିବ, ତାରି ଭିତରେ ସେ ଇଞ୍ଜିନିୟରିଂ ପାଠ ପଢିବ ବା ଡାକ୍ତରୀ ପାଠ ପଢିବ। ତେଣୁ ମାତୃଭାଷାକୁ ହୁଏତ ତାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ସେ ତାକୁ ଟିକେ ଦୂରେଇ ଦଉଛୁ। କିନ୍ତୁ ଆମେ ଯୋଉ ଦେଖିବା, ଯୋଉ ବଡ ବଡ ବୈଜ୍ଞାନିକ ମାନେ ଅଛନ୍ତି, ବଡ ବଡ ଇଞ୍ଜିନିୟର ଅଛନ୍ତି, ସେମାନେ ହିଁ ଏଇ ଓଡ଼ିଆ ମିଡିୟମ ଯାଇଛନ୍ତି ଏବଂ ମାତୃଭାଷା ବି ତାଙ୍କର ପ୍ରିୟ ହେଇଛି। ଆଉ ଯୋଉଟା କହିଲେ, ଆଜି କାହିଁକି ରୋଜଗାରର ପନ୍ଥା ନ ନେଇକି ସେମାନେ ଅନ୍ୟ ଭାଷାକୁ, ଇଂଲିଶ ଭାଷା ବା ଅନ୍ୟ ଭାଷା ପ୍ରତି କାହିଁକି ଏତେ ଆଗ୍ରହାନ୍ୱିତ ହେଇଛନ୍ତି ବା ବେଶୀ ସେପଟକୁ ମନ ଦଉଛନ୍ତି, ଉଭୟ ଗାର୍ଡିଆନ ଏବଂ ଛାତ୍ର, ଅଭିଭାବକ, ପିଲା, ଏ ଦୁଇ ଜଣ ସାରା ଓଡ଼ିଆ ପାଠ, ବିଶେଷ କରି ଓଡ଼ିଆ ପାଠ ବା ହିନ୍ଦୀ ପାଠ ବା ସଂସ୍କୃତ ପାଠ ପ୍ରତି ତାଙ୍କର ବିଶେଷ ଆଗ୍ରହ ରହୁନି। ଆପଣଙ୍କର ଯୋଉ ରୋଜଗାରର ଭାଷା ଯଦି ନ ରହିବ, ଏ ଆ ପ୍ରତି ଆକୃଷ୍ଟ ହେବେ ନାହିଁ। ଆଉ ବହୁତ ପିଲାଙ୍କର, ମୁଁ ସାଇନ୍ସ କଲେଜରେ ପାଠ ପଢାଉଛି, ଆଉ ପିଲାମାନେ କହନ୍ତି, ମୁଁ କହିଲି ଦେଖ ପିଲାମାନେ, ତମେ ଓଡ଼ିଆ ସାହିତ୍ୟ ନେଇଛ, ମୁଁ ଓଡ଼ିଆ ତମକୁ ପଢଉଛୁ, ଇଂରାଜୀ ତମକୁ ପଢଉଛୁ, ହୁଏତ ଇଂରାଜୀ ତମକୁ କିଛି ଲାଗିବ କାମର, ଓଡ଼ିଆଟା ଲାଗିବ ନାହିଁ। କାହିଁକି ଲାଗିବନି? ପିଲାଙ୍କ ପ୍ରଶ୍ନ ଉତ୍ତର ମୁଁ ଦିଏ ନା ସାର୍, ଆମେ ଫିଜିକ୍ସ ପଢୁଛେ, ଆମେ କେମିଷ୍ଟ୍ରି ପଢୁଛେ, କିନ୍ତୁ ଓଡ଼ିଆ ମିଡିୟମ ହୁଏ ନାହିଁ। ଆମେ ସାର୍ କେମିତି ଓଡ଼ିଆଟାକୁ ଆମେ ଆଗ୍ରହ କରିବା? ତେଣୁ ଆମେ ଯେତେ ଇଣ୍ଟରଭ୍ୟୁ ଯିବା, ସେତେବେଳେ ଆମକୁ ପଚାରୁଛନ୍ତି ଇଂରାଜୀରେ, ତେଣୁ ଇଂରାଜୀକୁ ଅଟୋମେଟିକ ଆମେ ପଳଉଛେ। ଆଉ ଯଦି ଓଡ଼ିଆର ବାହାରନ୍ତା ବା ଓଡ଼ିଆର ଆମେ ଦେଖୁଛେ, ଓଡ଼ିଆର ଯଦି ଗୋଟେ ରୋଜଗାର ଭାଷା ହେଇପାରନ୍ତା ବା ଓଡ଼ିଆ ଖାଲି ଏବେ କରିଦେଇଛନ୍ତି ଆମ ସରକାର, ଯେଉଁମାନେ ଓଡ଼ିଆର 90% ପାଇବେ ତାଙ୍କୁ ପ୍ରୋତ୍ସାହନ ସ୍ୱରୂପ 5,000 କି 10,000 ଟଙ୍କା ଦେବେ। ଖାଲି ସେତିକି କରିଦେଲେ ହବ ନାହିଁ, କାରଣ ପାଠଟା ଯେମିତି ତାଙ୍କ ଚାକିରି ଜୀବନରେ ଲାଗିବ, ତାଙ୍କ ବ୍ୟବହାରିକ ଜୀବନରେ ଲାଗିବ, ପ୍ରୟୋଗବାଦୀ ଚିନ୍ତାଧାରା ନେଲେ ସେମାନେ ଆଗେଇ ଯାଇପାରିବେ। ଆଜି ଦେଖନ୍ତୁ ଯେ ସେ ଓଡ଼ିଆ ପଢିଲା ମାତ୍ରେ ତାଙ୍କର ବହି କିଛି ନାହିଁ, ସେମାନେ ସେ ତ୍ରିଭୁଜର ଇଂରାଜୀ ଜାଣିବାକୁ ପଡୁଛି, ସେଇ ମାଧ୍ୟାକର୍ଷଣ ଶକ୍ତିର ଇଂରାଜୀ ଜାଣିବାକୁ ପଡୁଛି। ଇଏ ଗୋଟେ ରୋଜଗାରୀ ଭାଷା ହବ। ଏବଂ ସବୁଥିରେ ଆଜି ଆମେ କମ୍ପ୍ୟୁଟର ଯୁଗ, ଆଜି ମୋବାଇଲ ଯୁଗ, ଆଜି ଯେଉଁ ଟେକ୍ନୋଲୋଜି ସବୁ ବାହାରିଲାଣି, ଓଡ଼ିଆ ଟିକେ ପଛେଇ ଯାଉଛି। ଧର ସେମାନେ ମେସେଜ ପଠଉଛନ୍ତି, ବହୁତ କଷ୍ଟରେ ଓଡ଼ିଆଟାକୁ ଟାଇପ କରୁଛନ୍ତି। କିନ୍ତୁ ଆଜି ଔଷଧ ଦୋକାନ ଯାଉଛନ୍ତି, ଆଉ ଭେଟୁଛନ୍ତି ଇଂରାଜୀକୁ। ତେଣୁ ଇଂରାଜୀ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ହେଇଯାଉଛି। ତଥାପି ଓଡ଼ିଆ କୁ ଯଦି ଜଣେ ଆମେ ଦେଖିବା, ସୀତାକାନ୍ତ ମହାପାତ୍ର ଆଇଏଏସ୍ ପାଇଛନ୍ତି ବା ସେ ରମାକାନ୍ତ ରଥ, ଅନେକ ଆଇଏଏସ୍ ପାଇଛନ୍ତି।
ଅଛନ୍ତି, ସାରସ୍ୱତ ସ୍ରଷ୍ଟା ଅଛନ୍ତି, ଯେଉଁମାନେ କି ହାୟର ଅଫିସର।
ଏବଂ ଜଣେ ଜଣେ ବୈଜ୍ଞାନିକ, ଆପଣଙ୍କର ବୈଜ୍ଞାନିକ ମାନେ ବି ଓଡ଼ିଆ ମିଡିୟମ ଯାଇଛନ୍ତି, ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି ଏବଂ ଓଡ଼ିଆକୁ ଲେଖୁଛନ୍ତି, ଓଡ଼ିଆର ବହୁ ବହୁ କାବ୍ୟ କବିତା ସେ ଲେଖୁଛନ୍ତି ଆଜି। ତେଣୁ ଆଜି ହରେକୃଷ୍ଣ ମହତାବ ଯୋଉ ଏବେ ତାଙ୍କର ପ୍ରଧାନମନ୍ତ୍ରୀ ତାଙ୍କ ବହିକୁ ହିନ୍ଦୀ ଅନୁବାଦ ତାଙ୍କୁ କଲେ, ଉନ୍ମୋଚନ କଲେ ତାଙ୍କ ସଂସ୍କରଣକୁ। ତେଣୁ ଭାଷା, କୌଣସି ଭାଷା ଖରାପ ହଉନି। ଆପଣଙ୍କର ଦେଖନ୍ତୁ ରାଧାନ୍ତ ରାୟ, ରାଧାନ୍ତ ରାୟ ସେ ବେଙ୍ଗଲୀ, କିନ୍ତୁ ଓଡ଼ିଆ ସାହିତ୍ୟ ଲେଖିକି କେତେ ଉପରକୁ ଗଲେ। ଏବଂ ଖାଲି ଓଡ଼ିଆ ନୁହେଁ, ସେ 8ଟା ଭାଷା ଜାଣିଥିଲେ ରାଧାନ୍ତ ରାୟ, ଯିଏକି ସ୍ୱର ଆମ ବାଲେଶ୍ୱର ଜିଲ୍ଲାର ସ୍ୱର କେଦାରପୁରରେ। ସେଥିପାଇଁ ରାଧାନାଥକୁ କୁହାଯାଏ ଅଷ୍ଟଭାଷା ବିଗ୍ରହ। ତେଣୁ ସେମାନେ ଇଂରାଜୀ, ଓଡ଼ିଆ ବା ସଂସ୍କୃତ, ଉର୍ଦ୍ଦୁ ସବୁ ଭାଷା ସବୁ ଜାଣିଥିଲେ। ତେଣୁ ତାଙ୍କୁ ଅଷ୍ଟ ଭାଷା ବିଗ୍ରହ କୁହାଯାଏ। ଫଳରେ ସିଏ ଆଜି ଯଦି ଦେଖିବା କେଦାର ଗୌରୀ ବା ଯେ ଉଷା କାବ୍ୟ, ଅନ୍ୟ ବିଦେଶୀ କାବ୍ୟର ଥଟ୍ କନସେପ୍ଟ ଏବଂ ଆମ ମାଟି ପାଣି ପବନରେ ସେ ଲେଖିଲେ। ଆଟଲାଣ୍ଟିକ ରେସ୍ ହେଲା ଉଷା, ଜୟନ୍ତା ଉଷାକୁ ନେଇଛନ୍ତି, ଉଷା କୋଠି ଆଜି ବାଲେଶ୍ୱର ଅଛି, କିନ୍ତୁ ସେଟା ଆଟଲାଣ୍ଟିକ ରେସ୍, ସେ ବିଷୟବସ୍ତୁକୁ ସେଠୁ ଆଣିଛନ୍ତି। କିନ୍ତୁ ଆମ ମାଟି ପାଣି ପବନ ତାକୁ ମିଶିକି ପାଶ୍ଚାତ୍ୟ ପ୍ରାଚ୍ୟର ଗୋଟେ ସମ୍ମିଶ୍ରଣ କରିଦେଇଛନ୍ତି। ସେ କେତେ ବଡ ଆଗକୁ ନେଇଛନ୍ତି, କାରଣ ସେ ଭାଷା ପଢିବା ଯୋଗୁଁ ଓଡ଼ିଆ ଭାଷା ପଢିଛନ୍ତି ଏବଂ ସେ ଭାଷା ବି ମଧ୍ୟ ପଢିଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ, ଯେଟା ଫକୀରମୋହନ କହିଛନ୍ତି ଯେ ତ ଯେ ପ୍ରାଣଶକ୍ତି ହେଉଛି, ପ୍ରତ୍ୟେକ ଜାତିର ପ୍ରାଣଶକ୍ତି ହେଉଛି ତାର ଭାଷା, ତା ମାତୃଭାଷା। ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର, ଏଇଟା କହିଛନ୍ତି ଯେ ମୋ ଭାଷା ମତେ ଶ୍ରେଷ୍ଠ। ପ୍ରତ୍ୟେକ ଭାଷା ତାଙ୍କ ପାଇଁ ଶ୍ରେଷ୍ଠ, କାରଣ ସେ ଭାଷାରେ ସେ ଯେତେ ଅନର୍ଗଳ କହିପାରିବ, ଅନ୍ୟ ଭାଷାକୁ ଧର ଇଂରାଜୀ କି ହିନ୍ଦୀ, ୟାକୁ କହିଲା ବେଳେ ଅର୍ଜିତ ଭାଷା, ଆକୁ କହିଲା ସେ ମାପି ଚୁପି କହିବ, କାଳେ ଭୁଲ ହେଇଗଲା କି, କାଳେ ଭୁଲ ହେଇଯିବ କି। କିନ୍ତୁ ଯେତେବେଳେ ମା କୂଳର ଭାଷା, ମାତୃଭାଷାକୁ ଯେତେବେଳେ କହୁଥିବ, ସିଏ ଅନର୍ଗଳ କହିଚାଲିବ। ତେଣୁ ଯେତେବେଳେ ସିଏ ଉପର ସ୍ତରକୁ ଯାଉଛି, ଯେତେବେଳେ ଉପର ସ୍ତରକୁ ଯାଉଛି, ଗୋଟେ ମେଡିକାଲଟେ ପଢୁଛି ବା ଅନ୍ୟ କିଛି ପଢୁଛି, ସେତେବେଳେ ଯେତେବେଳେ ଇଂରାଜୀରେ ପଢାଯାଉଛି, ସେତେବେଳେ ମଧ୍ୟ ମାତୃଭାଷା ଅନୁଶୀଳନାତ୍ମକ କରିକି ସେ ଭାବୁଥିବ। ଧର ସେଠି କୁହାଗଲା ଆଲୋକ ବର୍ଷ ବା ଟ୍ରାଙ୍ଗଲ ବା ଚତୁର୍ଭୁଜ ଯଦି କୁହାଗଲା, ଏସବୁ ଦିଗକୁ ସେ ଚାହିଁବ। ଏଇଟା ହଉଛି ଧର ମେଙ୍ଗ କୁହାଗଲା, ବେଙ୍ଗ ମାନେ ଆମ୍ବ, ଆମ୍ବକୁ ଭାବିକି ସେ ସେଠି ବୁଝିବାକୁ ପଡିବ। ତେଣୁ ଅନୁଶୀଳନାତ୍ମକ ଭାବରେ ମାତୃଭାଷା ହିଁ ସେତେବେଳେ ସାହାଯ୍ୟ କରିବ ମାତୃଭାଷା। ତେଣୁ ମାତୃଭାଷା ହିଁ ଶ୍ରେଷ୍ଠ। ଆଉ ଯଦି ରୋଜଗାରୀ ଭାଷା ହେଇପାରନ୍ତା ବା ସେ ଭାଷାର ଯଦି କିଛି ପୁସ୍ତକ ବାହାରି ପାରନ୍ତା ଉପର କ୍ଲାସର, ତାହେଲେ ପିଲାମାନେ ବେଶୀ ଆଗ୍ରହାନ୍ୱିତ ହେଇପାରନ୍ତେ ଓଡ଼ିଆ ପ୍ରତି, ବା ଓଡ଼ିଆ ବିଷୟ ଗୋଟେ ରୁହନ୍ତା OS IS optional. ଏବେ କଣ କରାହେଇଛି, ଓଡ଼ିଆର ଅପସନାଲ କରାହଉଛି। ଫଳରେ ଏ ଭାଷା ଶାସ୍ତ୍ରୀୟ ମାନ୍ୟତା ଖାଲି ପୋଥି ପୁରାଣ ରହିବନି, ଇଏ ଆଗକୁ ଆଗକୁ ଯାଇପାରିବ।
ଧନ୍ୟବାଦ ସାର୍, ଅନେକ ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଧନ୍ୟବାଦ ସାର୍।
ଧନ୍ୟବାଦ, ନମସ୍କାର।